ଆଚ୍ଛା ଚତୁର୍ଭୁଜ, ଇଏ କ'ଣ ଜଡ଼ା ତେଲ କି? ନା ବେ, ଘିଅ। ଘିଅ ଘିଅ କ'ଣ ଢଳ ଢଳ ହଉଛି ଦେଖିଲୁ? ନା ନା, ଇଏ ଘିଅ, ଜଡ଼ା ତେଲ। ଘିଅ ଚାଲୁ, ଟିକେ ଠିପି ଖୋଲି ଚାଖିବା।
ଆପଣମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। Thank you.
ନାଟକ ଯେତେବେଳେ ଥାଏ ମୋତେ ବହୁତ ଖୁସି ଲାଗେ, ଆତ୍ମାରୁ ଖୁସି ଲାଗେ। କାରଣ ଇଏ ଆମର ମା। ଆମେ ନାଟକ ପାଇଁ ନିଜ ଜୀବନ ବି ଦେବାକୁ ପ୍ରସ୍ତୁତ ଅଛୁ। ତେଣୁ ଯେତେ ଆମେ ସିରିଏଲ୍ କରୁ, ମାନେ ଚଳଚ୍ଚିତ୍ର କରୁ, କିନ୍ତୁ ନାଟକ ଯେତେବେଳେ ହୁଏ ତାର ଆନନ୍ଦର ସୀମା ରହେ ନାହିଁ। ଲାଗେ ଯେମିତି ଆମର ଘରେ କୌଣସି ବାହାଘର କି ଗୋଟେ ପର୍ବ ହେଉଛି। ନାଟକ ରହିଛି ସୋମରସ। ଏହା ମୋ ନିଜ ଲେଖା ଏବଂ ନିଜ ନିର୍ଦ୍ଦେଶନା। ଏ ନାଟକଟି ହେଉଛି ସୋମରସ କହିଲେ ସମସ୍ତେ ପ୍ରାୟ ଜାଣିଥିବେ। ମୁଁ କାହାକୁ, ହଁ, ଗୋଟେ ଯେ ଆଜିକାଲି ହଁ, ମଦିରା, କେତେବେଳେ ସୋମରସ ତା ନାଁ, କେତେବେଳେ ମଦ, କେତେବେଳେ ତା ନାଁ ବିଭିନ୍ନ ଜିନିଷ ତାର ନାଁ ଅଛି, ଯିଏ ଯେମିତି ଯେଉଁ ଟାଇପ୍ର ୟୁଜ୍ କଲା। ମୁଁ ତା ନାଁ ଦେଇଛି ସୋମରସ। ଏ ରସଟା ଏତେ ଗୁରୁତ୍ୱ ହେଇଯାଇଛି ଯେ ବର୍ତ୍ତମାନ ଜନ୍ମଦିନଠୁ ଏକୋଇଶିଆ, ବାହାଘର, ପର୍ବପର୍ବାଣୀ, କାର୍ତ୍ତିକ ପୂର୍ଣ୍ଣିମା ହେଇଗଲା, ଲୋକ ବି ଛାଡ଼ି ନାହାନ୍ତି। ତେଣୁ ଆଜି ଯେଉଁ ନାଟକ ରହିଛି ସୋମରସ, ସୋମରସ ହେଉଛି ଗୋଟେ ବୁଢ଼ୀଟେ ଯେତେବେଳେ ମରିଯାଇଛି ଗାଁରେ, ଶୀତ ରାତି, ବର୍ଷା ରାତି, ସେ ଶୀତ ରାତିରେ ବର୍ଷା ଝଡ଼ ହେଉଛି, କିନ୍ତୁ ଆଉ କେହି ନେବାକୁ ଆସୁନାହାନ୍ତି। ପୁଅ ଯେତେବେଳେ ମାଲ କୁଆଡ଼େ ଥୋଇ ଦେଇଛି, ସମସ୍ତେ ଆସୁଛନ୍ତି ନେବାକୁ। ନେଲା ପରେ ବୁଢ଼ୀକି ସେମାନେ ଶବ ସତ୍କାର କରୁଛନ୍ତି କି ନିଜେ ସତ୍କାର ହେଇଯାଇଛନ୍ତି, ତାହା ହେଉଛି ନାଟକର ମୂଳ କଥା। ବହୁତ ଖୁସିର କଥା, ମାନେ ହରିଭାଇ ଏକ ମହତ୍ କାର୍ଯ୍ୟ କରୁଛନ୍ତି। ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଯିଏ ଯେଉଁ ବର୍ଗରେ ଆମେ ଅଛନ୍ତି, କିଏ ଟିଚର୍ ଅଛନ୍ତି, କିଏ ଡକ୍ଟର ଅଛନ୍ତି, କିଏ କିଏ ସାମ୍ବାଦିକ ଅଛନ୍ତି, କି ଯିଏ ଯାହା ବି ଅଛନ୍ତି, ଆପଣମାନେ ନିଜ ପାରିଶ୍ରମିକରୁ, ନିଜ ଅର୍ଥରୁ ଏକ ପଇସାଟେ ନିଜ ଜନ୍ମଭୂମି, ନିଜ ଗାଁ ଏବଂ ଯେଉଁମାନେ ଅସହାୟ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରନ୍ତୁ। ଝିଅ ନାଁ ଦିଆହେଇଛି ଶ୍ରୀଜୀ ପ୍ରଜ୍ଞାନନ୍ଦା ଖଟୁଆ। ମୋ ନାଁଟା ମୋ ନାଁ ନୁହଁ, ନାଇଁ ନାଇଁ, ମୋ ବାପାଙ୍କ ନାଁ। ବାପା ମୋତେ ନାଁ ଦେଇଥିଲେ ପ୍ରଜ୍ଞା, ତେଣୁ ସେ ନାଁଟା ମୋ ଝିଅ ପାଖରେ ରହୁ ମୁଁ ଚାହେଁ। ଏବଂ ମୋ ସ୍ତ୍ରୀ ନାଁ ବି ଅଛି, ସେଥିରେ ମିଶିକି ଅଛି। ଆଉ ଶ୍ରୀଜୀ ହେଲା ରାଧାଙ୍କ ନାଁ। ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ଆଉ ରାଧା ହେଉଛନ୍ତି ଶ୍ରୀଜୀ, ଜଗନ୍ନାଥ ହେଲେ ଶ୍ରୀଜୀଉ। ତେଣୁ ମୋ ଝିଅ ନାଁ ଦେଇଛି ଶ୍ରୀଜୀ, କାରଣ ସେ ବୃନ୍ଦାବନରେ ହେଇଥିଲା। ଭବିଷ୍ୟତ ମୁଁ ତ ଜାଣିନି, ମୁଁ ଆଜିକି ନେଇକି ବଞ୍ଚୁଛି, କ'ଣ ହେବ ଈଶ୍ୱର ଜାଣିଥିବେ। ନା ନା, ଆମର ଆଶା ଥିଲା ଯେ ବୃନ୍ଦାବନରେ ଝିଅଟି ହେଉ, ବ୍ରଜଧାମରେ, ଆଉ ସେଥିପାଇଁ ଗୋଟେ ଇଚ୍ଛା ଥିଲା, ଯାହା ଭଗବାନ ପୂରଣ କଲେ। ଆଉ ତ ଏଥିରେ ଅଛି, ମୁଁ ହେଇଛି ଗୋଟେ ପ୍ରାୟ 90 ବର୍ଷର ବୁଢ଼ା ହେଇଛି। ଯେତେବେଳେ ସୋମରସରେ ଏ ମଶାଣିରେ ପିଇବାକୁ ସେମାନେ ଆସୁଛନ୍ତି, ତ ଏ ବୁଢ଼ା ଟିକେ ଦେଖାଯାଇନି। ସେ କ'ଣ କରିଛି ନା, ସେ ମଦ ବ୍ୟାଗଟାକୁ ନେଇଯାଇଛି। ସେ ଭାବିଛି ଯେ ଜଡ଼ା ତେଲ ଆଇଛି, ତାକୁ ଆମେ ପ୍ରିପେୟାର କରିବା। ବୁଢ଼ା ଲୋକ ତାଙ୍କ କାମ କରୁଛନ୍ତି। ତ ସେ ପଚାରୁଛି, ଆଚ୍ଛା ଚତୁର୍ଭୁଜ, ଇଏ କ'ଣ ଜଡ଼ା ତେଲ କି? ସେଠୁ ସେ କହୁଛି, ନା ବେ, ଘିଅ। ଘିଅ। ସେଠୁ ମୁଁ କହୁଛି, ଘିଅ ଘିଅ କ'ଣ ଢଳ ଢଳ ହେଉଛି ଦେଖିଲୁ? ନା ନା, ଇଏ ଘିଅ, ଜଡ଼ା ତେଲ। ଘିଅ ଚାଲୁ, ଟିକେ ଠିପି ଖୋଲି ଚାଖିବା। ସେଠିକି ଚାଖିଲା ବେଳକୁ ଇଏ ମଦ ବୋତଲଟାକୁ ନେଇଯାଉଛନ୍ତି। କିନ୍ତୁ ସିକ୍ୱେନ୍ସ ଭଲ ଭଲ ସବୁ ଅଛି ନାଟକରେ, ଦେଖିଲେ ବଢ଼ିଆ ମଜା ଲାଗିବ। ମୁଁ ଯେହେତୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ଛାତ୍ର, ଆମ ବିଭାଗରେ ସବୁ ଛାତ୍ରଛାତ୍ରୀମାନେ ସବୁ କାମ କରିପାରନ୍ତି। ମୁଁ ମେକଅପ୍ କରିପାରେ, ଲାଇଟିଂ କରିପାରେ, ମଞ୍ଚ କରିପାରେ ଏବଂ ନିଜେ ଲେଖିପାରେ ଏବଂ ନିଜେ ନିର୍ଦ୍ଦେଶନା ଦେଇପାରେ। ଏହା ହେଉଛି ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ଶିକ୍ଷା ଆମର। ଯେହେତୁ ଆମେ ସବୁ ଶିକ୍ଷା ପାଇଛୁ, ତେଣୁ ସବୁ ଜିନିଷକୁ ପରୀକ୍ଷା କରିବା ଉଚିତ। ଆପଣ ନିରାମିଷ ହେଇଯାଆନ୍ତୁ, ଆମିଷ ଖାଆନ୍ତୁ ନାହିଁ, ପିଆଜ ରସୁଣ ଖାଆନ୍ତୁ ନାହିଁ, ସକାଳୁ ୟୋଗା କରନ୍ତୁ, ତେଲ ଭାଜି ବେଶୀ ଖାଆନ୍ତୁନି, ପ୍ରାକୃତିକ ନିଜ ବାଡ଼ିରେ ପରିବା ଲଗାନ୍ତୁ। କୁଣ୍ଡ ଟିକେ ଯଦି ଘଟି ଅଛି, ତାହେଲେ ଆପଣ ଜହ୍ନି ଟିକେ ଲଗାନ୍ତୁ, ପୋଟଳ ଟିକେ ଲଗାନ୍ତୁ, ଭେଣ୍ଡି ଟିକେ ଲଗାନ୍ତୁ, ବାରି ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ବାଡ଼ିରେ କୋବି ଲଗେଇଛି, ଦୁଇ ବାରିରେ ପୁରା ଭର୍ତ୍ତି, ଜହ୍ନି ଲଗେଇଛି, କାକୁଡ଼ି ଲଗେଇଛି, ଭେଣ୍ଡି ଲଗେଇଛି। ମୋର ଯେତେବେଳେ ଫାଙ୍କା ପାଏ, ଗାଁରେ ବାରିରେ ମୋର କାମ। ମୁଁ ବେଶୀ ବୁଲାବୁଲି କରେ ନା, ଲେଖେ, ନହେଲେ ବାଡ଼ି ଘର କାମ କରେ। ଫିଟନେସ୍ ସେ ତ ଭଲ ପାଇବା ଆପଣମାନଙ୍କର ବି ଅଛି, ନହେଲେ ମନ କେମିତି ସୁସ୍ଥ ରହିବ?
ଆପଣମାନଙ୍କୁ ନବବର୍ଷର ଅଭିନନ୍ଦନ ଜଣାଉଛି। Thank you.